ଗଜଲକ୍ଷ୍ମୀ ଆମର ଏଇଟା ଟିଟିଲାଗଡ଼ ଗୋଟେ ପୂଜା ଯେନ୍ଟା ହେସି, କୁମାର ପୂର୍ଣ୍ଣିମା ବି କୁହାହେସି ଆଉ ମା ଗଜଲକ୍ଷ୍ମୀ ପୂଜା ବି କୁହାହେସି। ଏ ପୂଜାଟା ଆମର ଆକ୍ଚୁଆଲି 47 ବର୍ଷ ହେଲାନା, ବହୁତ ଖୁସି ଲାଗ୍ସି। ଆମର ବାପାମାନେ କରୁଥିଲେ, ତାପରେ ଆମ ଭାଇମାନେ କଲେ, ତାପରେ ଆମେ ଏଇ ଜେନେରେସନ୍ କରୁଛୁ। ତାପରେ ଏ ପୂଜା ଆରମ୍ଭଟା ଆମର ଆକ୍ଚୁଆଲି ଏଇ ବର୍ଷଟା 15 ତାରିଖ ହେଇଥିଲା, କଳସ ଯାତ୍ରା କରୁଥିଲୁ ସବୁ ଲେଡ଼ିଜ୍ମାନଙ୍କୁ ନେଇକିନା। ତାପରେ ଆମ 16 ତାରିଖ ପୂଜା ସକାଳୁ ଆରମ୍ଭ ହେଲା, ସୂର୍ଯ୍ୟ ପୂଜା ହେଲା। ତାପରେ 16, 17, 18 ସବୁଦିନ ସନ୍ଧ୍ୟାରେ ଆମର ବଡ଼ ଆଳତି ହେସି ଆଉ ଖୁସି ଲାଗ୍ସି। ଆଉ ଆଳତି ସରିଲା ପରେ ଆମେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରସୁଁ। ସମସ୍ତେ ସବୁ ଶ୍ରଦ୍ଧାଳୁ ବହୁତ ଖୁସି ହେସନ୍ ଆମର ପ୍ରସାଦ ନେବାର୍ ଲାଗି। ଆଉ ତାପରେ ବଡ଼ ହୋମ ଯଜ୍ଞ ବି ଏଠି ହେସି। ଆଉ ଲାଷ୍ଟ ଆମର ମାଆଙ୍କୁ ବିଦାୟ ଜଣାଇସୁ, ରବିବାର ଦିନ ପ୍ରସେସନ୍ କରସୁଁ।
ॐ ଲକ୍ଷ୍ମୀ ବିଲବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଏତେ ତାଜଗଣେ ବୃକ୍ଷଶ୍ଚ ଧବଳେ ଛତ୍ରୋଧ୍ୱଜ ଚାମରେ ଶଙ୍ଖେ ପଦ୍ମାସନେ ନରେନ୍ଦ୍ର ଗଗନେ ସିଂହାସନେ ଗୋକୁଳେ ସତ୍ୟଜଗଣେ ସଦା ନିବସନ୍ତୁ କୁର୍ବନ୍ତୁ ତେ ମଙ୍ଗଳ। ଶ୍ରୀ ମହାଗଜଲକ୍ଷ୍ମୀ ଦେବୀଭ୍ୟୋ ନମଃ। ଅଭୟୋ ବରଦं ପୂର୍ବକं ଟିଟିଲାଗଡ଼ସ୍ୟ ପଦ୍ମନାଭପୁରସ୍ୟ ସମସ୍ତଜନାନାं ସମସ୍ତଭକ୍ତାନାं ସମସ୍ତ ଉଦ୍ୟକ୍ତାନାं ସମସ୍ତ ସହଯୋଗିନାं ଆୟୁ ଆରୋଗ୍ୟଂ ଐଶ୍ୱର୍ଯ୍ୟଂ ଫଳପ୍ରାପ୍ତପୂର୍ବକଂ ବିଶ୍ୱମଙ୍ଗଳପୂର୍ବକଂ ଦର୍ଶୟାମି ଚରଣାରବିନ୍ଦକୟାମି ନମସ୍କରୋମି।